ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ 2 ନମ୍ବର ୱାର୍ଡ଼ ମେମ୍ବର ସୁଶୀଲ ସୁନା ମାଝୀ। ଆଜି ଦୁଃଖର ବିଷୟ ସାର୍, ଆମର 1 ନମ୍ବର ୱାର୍ଡ଼ ଏବଂ 2 ନମ୍ବର ୱାର୍ଡ଼, ଆମର ଦୁଇଟି ୱାର୍ଡ଼ ଲାଗିକି ଅଛି। ଏଥିମଧ୍ୟରେ ବିଜାଲି ଏବଂ ଗାହିଜୁ ମଧ୍ୟସ୍ଥ ସୀମାରେ କିଛି ଗ୍ରାଫାଇଟ୍ ଅଛି ବୋଲି ସରକାର ବାରମ୍ବାର ଆସି ସେଇ ଜାଗାକୁ ନିରୀକ୍ଷଣ କରି ସେଇଠାରେ ଯେଉଁ ଗ୍ରାଫାଇଟ୍ ଅଛି ବୋଲି ସେମାନେ ଚିହ୍ନଟ କରି ଅନେକ ସର୍ଭେ କରୁଛନ୍ତି। ସାର୍, ଭାରି ଦୁଃଖର ବିଷୟ, ଆମେ ସେଇ ଜଙ୍ଗଲକୁ ନିର୍ଭର କରି ବଞ୍ଚିଥାଉ, କିନ୍ତୁ ସେଇଠାରେ ଆମର ଛେଳି, ଗାଈ ଗୋରୁ ଏପରିକି ଅନେକ ଚାଷବାସ ହେଉଛି। ସେଠି ଆମେ ସରକାରକୁ ଯେତେ ବିରୋଧୀ ବିଷୟରେ ଲେଖିକି ଦେଲେ ମଧ୍ୟ ସରକାର ଶୁଣିପାରୁନାହାନ୍ତି। ଆମ ଅଞ୍ଚଳର ଗ୍ରାଫାଇଟ୍ ବିଷୟରେ, ଗ୍ରାଫାଇଟ୍ ଯେଉଁ ବାହାରୁଛି ସେଇ ବିଷୟରେ ସେମାନେ ବାରମ୍ବାର ଲୋକ ପଠେଇକି ସର୍ଭେ କରୁଛନ୍ତି। ତେଣୁ ଆଜି ଆମେ ବିଜାଲି 1 ନମ୍ବର ୱାର୍ଡ଼, ଗାହିଜୁ 2 ନମ୍ବର ୱାର୍ଡ଼ ତଥା ଡାହୁ କିଛି ଆମେ ପାଖାପାଖି ଗ୍ରାମବାସୀ ସେଇ ବିଜାଲି ଗ୍ରାମରେ ଏକ ବୈଠକ କରି ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆମ ଗ୍ରାମରେ ଯେଉଁ ଗ୍ରାଫାଇଟ୍ ବିଷୟରେ ସର୍ଭେ କରି ଗ୍ରାଫାଇଟ୍ ଖୋଳିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବନ୍ଦ କରିବା ପାଇଁ ଆମେ ଗ୍ରାମବାସୀ ସରକାରଙ୍କୁ ବିରୋଧୀ କରୁଅଛୁ।
ଆଜି ଯେଉଁ ଲୋକ ଅଧିକାର ଯାତ୍ରାକୁ ସ୍ୱାଗତ କର, ଆପଣଙ୍କ ଗାଁରେ ମଧ୍ୟ କିଛି ସଚେତନ କଲେ, କ'ଣ ଡିସ୍କସନ୍ ହେଲା?
ସାର୍, ବିଶେଷତଃ ସାର୍ମାନେ ଆସିଥିଲେ ଯେ ଆମ ଗ୍ରାମରେ ଯେଉଁ ଗ୍ରାଫାଇଟ୍ ସର୍ଭେ ହୋଇଅଛି, ସେଇ ଗ୍ରାଫାଇଟ୍କୁ ଯେପରି ଆମେ ସମସ୍ତେ ମିଳିମିଶି ବନ୍ଦ କରିପାରିବୁ, ସେହି ଉପରେ ଆମକୁ ସଚେତନ ଦେଇ ସାର୍ମାନେ ଗଲେ।
ନାଁ ହେଉଛି ପାତ୍ର ମଳିକ, ମୋ ଗାଁ ହେଉଛି ବିଜାଲି, ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ, କନ୍ଧମାଳ ଜିଲ୍ଲା। ଆଜି ମୁଁ ବହୁତ ସ୍ୱାଗତ କରେ ଯାହାକି ଲୋକ ଅଧିକାର ଯାତ୍ରା। ଯେହେତୁ ଆଜି ଯାତ୍ରା ହେଲା ତାହା ବି ନୁହେଁ, କିନ୍ତୁ ତା ପୂର୍ବରୁ ଆମମାନେ ସଚେତନ ଥିଲୁ, ଜାଗ୍ରତ ଥିଲୁ, ଜାଣିଥିଲୁ ମଧ୍ୟ। ପ୍ରାୟ ଦେଢ଼ ବର୍ଷ ହେବ ଏ ଗାଁରେ ଖଣି ଖନନ ପାଇଁ କମ୍ପାନୀମାନେ ଆସିକିରି ବିଭିନ୍ନ ପ୍ରକାରର ସେମାନେ ଷଡ଼ଯନ୍ତ୍ର ଦ୍ୱାରା ଯେଉଁ ଖଣି ସର୍ଭେ କରାଯାଇଥିଲା, ତାକୁ ଗତ ବର୍ଷ ଆମେ ମଇ ମାସ 16 ତାରିଖରେ ବିରୋଧ କରି ତାଙ୍କୁ ଆମେ ବିତାଡ଼ିତ କରିଥିଲୁ। କିନ୍ତୁ ଆଜି ମଧ୍ୟ ସୂଚନା ପାଇଗଲୁ, ଯାହାକି ଲୋକ ଅଭିଯାନ ଯାତ୍ରା ମାଧ୍ୟମରେ ସଚେତନ କରାଇଲେ। ଆଉ ଏଣୁ ସେ ଲୋକ ଅଭିଯାନ ଯାତ୍ରାକୁ ଆମମାନେ ବର୍ତ୍ତମାନ ଧନ୍ୟବାଦ ଦେଉଛୁ। ପୁନର୍ବାର ଏହି ଖଣି ଯେପରିକି ଆଗାମୀ ଦିନରେ ନ ଖୋଳାଯାଏ, ଏହି ସର୍ଭେ ବନ୍ଦ ହେଲା ବୋଲି ସରକାର ପ୍ରଶାସନ ତରଫରୁ କୁହାଯାଇଛି, କିନ୍ତୁ ତାହା ଆମମାନଙ୍କର ମନରେ ବିଶ୍ୱାସ ଆସୁନାହିଁ। କାଳେ କେତେବେଳେ କ'ଣ ହେଇପାରେ, ଏହି ଭୟ ଭିତରେ ଆମମାନେ ଅଛୁ। ତେଣୁ ଆଜି ଆମମାନେ ଏକାଠି ହେଇ ଏକ ପ୍ରାଣରେ ହେଇ ଆମମାନେ ଜବାବ ଦେଉଛୁ କି ଏଇ ଗାଁରେ, ଏଇ ଭିଟା ମାଟିରେ ଯେକୌଣସି ଖଣି ଖନନ ପାଇଁ ଆମେ ଖୋଳିବା ପାଇଁ କି ସର୍ଭେ ଦେବା ପାଇଁ ଆମେ ଟୋଟାଲି ଆମମାନେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ, ଲଢ଼େଇ କରିବୁ। ଆଗାମୀ ଦିନରେ ଏହି ପ୍ରକାର ଆମମାନେ ଖଣି ଖୋଳିବାର ସୁବିଧା ସୁଯୋଗ ଦେଇପାରିବୁ ନାହିଁ। ଧନ୍ୟବାଦ।
ନମସ୍କାର, ମୋର ନାଁ ହେଉଛି ସୁମିତ୍ରା ମଳିକ। ଆମ ଗାଁ ହେଉଛି ବିଜାଲି, ପଞ୍ଚାୟତ ହେଉଛି ହାତୀମୁଣ୍ଡା। ଆମର ଜାଗା ବାଡ଼ି ବେଶୀ ସରକାର ଏଇଟା କରିଛୁ, ଗ୍ରାଫାଇଟ୍ ବାହାରୁଛି ବୋଲି ଆମର ବିସ୍ତାର କରୁଛନ୍ତି। ଆମେ ତାଙ୍କୁ ଲଢ଼େଇବା ପାଇଁ ଆମେ ଏକଜୁଟ ହେଇକି ଆମକୁ ଲଢ଼େଇବା ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁ। ସେଟା କେମିତି ଆମେ ମା' ମାନେ, ବାପା ମାନେ, ଆମ ଗାଁ ତଳ ଲୋକ ସମସ୍ତେ ଏକ ହେଇକି ସେଟା ଗ୍ରାଫାଇଟ୍କୁ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏତିକି କହିକି ମୁଁ ବନ୍ଦ କରୁଛି।
ନମସ୍କାର, ଚାଷୀ ମୂଲିଆ ସୁରକ୍ଷା ସମିତି କନ୍ଧମାଳ, ବଳଭଦ୍ର ମଲ୍ଲିକ। ମୁଁ ଆଜି ଲୋକ ଅଧିକାର ଯାତ୍ରା ଯେଉଁ ଟିମ୍ ଆସିଛନ୍ତି, ତାଙ୍କୁ ଆମେ ଚାଷୀ ମୂଲିଆ ସୁରକ୍ଷା ସମିତି କନ୍ଧମାଳ ତରଫରୁ ସ୍ୱାଗତ ଜଣାଇଛୁ। ଯେହେତୁ ତାଙ୍କର ଆମର ଯେଉଁ ଦାବିକୁ ନେଇକି ଆସିଛନ୍ତି, ସେଇ ଦାବି ହେଲା ପ୍ରକୃତି ପରିବେଶ ସୁରକ୍ଷା, ପ୍ରାକୃତିକ ସମ୍ପଦ ସୁରକ୍ଷା, ଲୋକଙ୍କର ଅଧିକାର। ଯେହେତୁ ଅନୁସୂଚିତ ଅଞ୍ଚଳରେ, ଅନୁସୂଚିତ ଜିଲ୍ଲା ଗୁଡ଼ିକରେ ଯେଉଁ ଜଳ, ଜମି, ଜଙ୍ଗଲ, ପାହାଡ଼, ପର୍ବତ ଅଛି, ସେଇ ଭିତରେ ଯେଉଁ ଖଣି ଅଛି, ସେଇ ଖଣି ଖୋଳିବା ପାଇଁ କର୍ପୋରେଟ୍ ମାନେ, କମ୍ପାନୀ ମାନେ ସରକାରଙ୍କର ଇଏରେ ତାଙ୍କେ ବିନା ଗ୍ରାମ ସଭାରେ ଖୋଳିବାକୁ ଇଏ କରୁଛନ୍ତି। ସେଇଟାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଆମର ମିଞ୍ଜାପଙ୍କା, କାଟିଙ୍ଗା, ତିଆରିଗାଁ ପହଞ୍ଚିକି, ଗଦାପୁର ପହଞ୍ଚିକି ଆଜି ଆମେ ବିଜାଲି ଗ୍ରାମରେ ପହଞ୍ଚିଛୁ। ସବୁ ସେଇ ଗୋଟେ ଏକ, ଯେହେତୁ ଆମର ଯେଉଁ ଆଦିମ କାଳରୁ ଯେଉଁଟାକି ଜଳ, ଜମି, ଜଙ୍ଗଲ ଅଛି, ଆମର ସେଇଠି ଜୀବିକା ଅଛି। ସେଇ ଜୀବିକା ବିନା ଆମେ ବଞ୍ଚିପାରିବୁ ନାହିଁ। ଯେହେତୁ ତେଣୁ ଆମେ ବିରୋଧ କରିବାକୁ ପକ୍କା କରିବୁ, ଲଢ଼େଇ ଜାରି ରଖିବୁ। ଯେହେତୁ କମ୍ପାନୀକୁ ଏଇ ଜଳ, ଜମି, ଜଙ୍ଗଲ, ଗ୍ରାଫାଇଟ୍ ହେଉ କିମ୍ବା ନହେଲେ ତ ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଦେଇପାରିବୁ ନାହିଁ ବୋଲିକି ଏକମତ ସମସ୍ତଙ୍କର, ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଏକାଠି ହେଇଛୁ। ଆମେ ନିଶ୍ଚିନ୍ତ ଆଗକୁ ବିରୋଧ କରିବୁ, କରିଛୁ, କରୁଛୁ, ଆଗକୁ ବି ବିରୋଧ କରିବୁ।
ଏତିକି କହି ମୁଁ ରହୁଛି। ଜିନ୍ଦାବାଦ, ଜୟ ବିର୍ସା।
ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଲୋକ ଅଧିକାର ଯାତ୍ରା ଆରମ୍ଭ ହୋଇଛି ଗତ ଫେବୃଆରୀ 25 ତାରିଖରୁ, ଉତ୍କଳ ଗୌରବ ମଧୁସୂଦନଙ୍କର ଜନ୍ମସ୍ଥାନ। ଏବଂ ବର୍ତ୍ତମାନ ପ୍ରାୟ 16 ଦିନ, 17 ଦିନ ହେଇଗଲା, 16 ଦିନ ହେଇଗଲା। ଆମେ 17ତମ ଜିଲ୍ଲା କନ୍ଧମାଳରେ ଆଜି ପ୍ରବେଶ କରିଛୁ। ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି, ଆମ ରାଜ୍ୟରେ ଯେଉଁଭଳି ଭାବରେ ସରକାରମାନେ, ବିଶେଷ କରି ବର୍ତ୍ତମାନ ସରକାର ଜଳ, ଜଙ୍ଗଲ, ଜମିନ ବିନା ବିଚାରରେ ଲୋକଙ୍କର ଜୀବିକାକୁ ଖତମ କରିକିରି କମ୍ପାନୀମାନଙ୍କୁ ଡାକି ଆଣିକିରି ହସ୍ତାନ୍ତର କରୁଛି ବିକାଶ ନାମରେ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଜୀବିକା ଚାଲିଯାଉଛି ଏବଂ ଆମ ରାଜ୍ୟ ସମ୍ବଳହୀନ ହେଇଯିବ, ମରୁଭୂମି ହେଇଯିବ, ନଦୀ ଶୁଖିଯିବ, ଜଙ୍ଗଲର ଗଛପତ୍ର ଚାଲିଗଲା ପରେ ଲୋକଙ୍କୁ ଅକ୍ସିଜେନ୍ ବି ମିଳିବନି। ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଯେଉଁଠି ଆଦିବାସୀ, ଦଳିତ, ବନବାସୀମାନେ ନିର୍ଭର କରୁଛନ୍ତି, ସେଇମାନଙ୍କର ଜୀବିକା ତ ଚାଲିଯାଉଛି, ଆହୁରି ଚାଲିଯିବ। ସେଇଥିପାଇଁ ଆମେ ସରକାର, ସମସ୍ତ ରାଜନୈତିକ ଦଳମାନଙ୍କୁ ଆମେ ଲେଖିଲୁ, ନିବେଦନ କଲୁ ଯେ ଆପଣମାନେ ଯେଉଁଭଳି ଭାବରେ ବିକାଶ କରୁଛନ୍ତି ନାମରେ ଜଳ ଜଙ୍ଗଲ ସାରି ଦେଉଛନ୍ତି, ଗୋଟାଏ ପରେ ଗୋଟାଏ ଖଣି କୋଡ଼ି ବାହାରିଗଲେ ସେ ଖଣିକୁ ଦେଇ ଦେଉଛି। ଖଣି ଦେବା ଅର୍ଥ ଜଙ୍ଗଲ ଖତମ ହେଇଗଲା। ଜଙ୍ଗଲ ଖତମ ହେବା ଅର୍ଥ ଜଙ୍ଗଲରୁ ସୃଷ୍ଟି ହେଇଥିବା ଝରଣା, ନଦୀ ସବୁ ଶୁଖିଯାଉଛି। ଏବେ ବହୁତ ନଦୀ ଓଡ଼ିଶାରେ ଶୁଖିଗଲାଣି, ଝରଣା ଶୁଖିଗଲାଣି। ଏବଂ କନ୍ଧମାଳ ଜିଲ୍ଲା ବର୍ତ୍ତମାନ ଏପର୍ଯ୍ୟନ୍ତ ତାର ଜଙ୍ଗଲ ରଖିଛି, ଜଙ୍ଗଲଜାତ ଦ୍ରବ୍ୟ ହେଉଛି। କିନ୍ତୁ ଏବେ ସରକାରଙ୍କର ତତ୍ପରତା ଆସିଗଲାଣି। ସରକାର ବେଶୀ ଭାବରେ ବାରମ୍ବାର ବର୍ତ୍ତମାନ କହୁଛନ୍ତି ଯେ ଆମେ ଅନେକ ଗ୍ରାଫାଇଟ୍ରୁ ଆରମ୍ଭ କରିକିରି ଲୁହା ପଥର ବାହାର ଆମେ ଅଛି ଏଠି। ତା ଅର୍ଥ ସେମାନେ କମ୍ପାନୀମାନଙ୍କୁ ଡାକିବା ପ୍ରସ୍ତୁତ। ଆମେ ଚାହୁଁଛୁ ଯେ ଏଇ ଯାତ୍ରା ଜରିଆରେ କନ୍ଧମାଳ ଜିଲ୍ଲାର ଆଦିବାସୀ, କନ୍ଧମାଳ ଜିଲ୍ଲାର ଦଳିତ, କନ୍ଧମାଳ ଜିଲ୍ଲାର ଗରିବ ଲୋକ ଯେଉଁମାନେ ଝରଣା ଉପରେ, ନଦୀ ଉପରେ, ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ସେଇମାନେ ଏବେଠୁ ସତର୍କ ହୁଅନ୍ତୁ। ସରକାରକୁ କୁହନ୍ତୁ ଯେ ତମେ ଆମ ଜିଲ୍ଲାକୁ ଆସିକିରି ଆଉ ବିକାଶ ନାଁରେ ଆମର କୌଣସି ଯଦି ଖଣିଜ ସମ୍ପଦ ଅଛି, ତାକୁ ତ ମୁଁ ଏଇଠି ଜଙ୍ଗଲ ନଷ୍ଟ କରିକି ନେବା ପାଇଁ ଆଉ ଉଦ୍ୟମ କର ନାହିଁ। ଏ ସତର୍କ ବାଣୀ ଆପଣମାନେ ଶୁଣନ୍ତୁ। ଏବଂ କିଛି ଲୋକ ଅଛନ୍ତି ଆଉ ଯେଉଁମାନେ କମ୍ପାନୀର ଏଜେଣ୍ଟ ହେବେ, ରାଜନୀତି ଦଳମାନେ ଚାନ୍ଦା ପାଇବେ, ସେଇମାନେ ଲୋକଙ୍କୁ ମିଛ କଥା କହିବେ ଯେ ଖଣି ଖୋଳା ହେଲେ ବିକାଶ। କିନ୍ତୁ ଯେଉଁଠି ଖଣି ଖୋଳା ହେଇଛି, ସେ ସୁନ୍ଦରଗଡ଼ ହେଉ କି ସେ କେନ୍ଦୁଝର ଜିଲ୍ଲା ହେଉ କି ସେ କୋରାପୁଟ ଜିଲ୍ଲା ହେଉ କି ସେ ରାୟଗଡ଼ା ଜିଲ୍ଲା ହେଉ, ଯେଉଁଠି ଖଣି ଖୋଳା ହେଇଛି ସେଇଟା ଲୋକମାନଙ୍କର ଜୀବନ ଚାଲି, ଜୀବିକା ଚାଲିଯାଇଛି, ଜୀବନ ହନ୍ତସନ୍ତ ହେଲାଣି, ପ୍ରଦୂଷଣ ଜଳରେ ପଡ଼ିଛନ୍ତି, ପାଣି ନାହିଁ ଏବଂ ଗଛ ପତ୍ର କିଛି ନାହିଁ। ଲୋକେ ଏପଟେ ସେପଟେ ବିସ୍ଥାପିତ ବାଧ୍ୟ କୁଆଡ଼େ ଚାଲି ଯାଉଛନ୍ତି ଏବଂ ଦାଦନ ହେଉଛନ୍ତି। ସେଇ ଦୃଷ୍ଟିରୁ କନ୍ଧମାଳ ଜିଲ୍ଲାରେ ଆମେ ଯେତେବେଳେ ଆଜି ପହଞ୍ଚିଛୁ, ଆମେ ଆଶା କରୁଛୁ, ଆମେ ଲୋକଙ୍କୁ କହୁଛୁ ଯେ ତୁମେ ଏବେଠାରୁ ସତର୍କ ହୁଅ ଏବଂ ଗ୍ରାମ ସଭାକୁ ଏଠି ସଶସ୍ତ୍ର କର। ଏକ ସାମ୍ବିଧାନିକ ଅଧିକାର, ଗ୍ରାମ ସଭା ଯାହା କହିବ ତାହା ହେବ। ଆଜିଠୁ ଗ୍ରାମ ସଭା ଆହୁରି ସୁଦୃଢ଼ କର, ଗ୍ରାମ ସଭାରେ ନିଷ୍ପତ୍ତି କର, ଜଳ ଜଙ୍ଗଲ ସୁରକ୍ଷା ସହିତ ଶିକ୍ଷା, ସ୍ୱାସ୍ଥ୍ୟର ଅଧିକାର ପାଇଁ, ଜୀବିକାର ଅଧିକାର ପାଇଁ, କାମର ଅଧିକାର ପାଇଁ ଆପଣମାନେ, ଆମେ ଚାହୁଁଛୁ ଯେ ଯାତ୍ରା ଜରିଆରେ ଲୋକେ ନିଜ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ମଜବୁତ କରନ୍ତୁ, ସାମ୍ବିଧାନ ଅଧିକାରକୁ ନେଇକରି ରାସ୍ତାକୁ ଆସନ୍ତୁ, ଗଣତାନ୍ତ୍ରିକ ଆନ୍ଦୋଳନରେ ସାମିଲ ହୁଅନ୍ତୁ।
ଓକେ, ଧନ୍ୟବାଦ।